ଏମିତି ବସେଇବି।
ନା ଚାନ୍ଦିନୀ, ନା, ଏ ହୃଦୟରେ ତୁମର ପ୍ରତିଛବି ଆରମ୍ଭ ଆଉ ଶେଷ। ଜୀବନରେ ମୁଁ ନିଜକୁ ଭୁଲି ଯାଇପାରେ, ହେଲେ ତମକୁ ଆଉ ତମ ପ୍ରେମକୁ କେବେ ଭୁଲି ପାରିବିନି।
ଜମା ନୁହେଁ। ତମେ ସେମିତିରେ ଫସି ପାରିବନି ଇନ୍ସପେକ୍ଟର ବିରାଜ। ଆଜି ଏଠି ତମ ଦି ଜଣଙ୍କର ବାହାଘର କରିବି।
ଆରେ, ଏଇଟା କେମିତି ସମ୍ଭବ? ଆରେ, ବେଦୀ ନାହିଁ, ବାଣ ନାହିଁ, ବ୍ରାହ୍ମଣ ବି ନାହିଁ।
ଯେତେବେଳେ ଦୁଇଟି ମନ ସହିତ ମନ ଆଉ ହୃଦୟ ସହିତ ହୃଦୟ ମିଶି ଯାଇଛି, ସେଠି ଏ ବେଦୀ, ଏ ବାଣ, ଏ ବ୍ରାହ୍ମଣ କଣ ଆବଶ୍ୟକ?
ଆରେ, କିନ୍ତୁ ଚାନ୍ଦିନୀ?
କିନ୍ତୁ ପୁଣି କଣ? ଏ ଚାନ୍ଦିନୀର ଆଶାର ଆଲୋକ ହଉଛ ତମେ। ସତରେ ମୁଁ ସିନା ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିନି, କିନ୍ତୁ ମୋ ମନେ ମନେ ମୁଁ ତମକୁ ପତି ପରମେଶ୍ୱର ଭାବି ମୋ ହୃଦୟରେ ବସେଇ ସାରିଛି।
ତା ମାନେ ତା ଭିତରେ ତମେ ଦୁହେଁ ଏତେ ବାଟ ଆଗେଇଗଲଣି? ଏ ବିରାଜ, ଚୋରି ଚୋରି ପ୍ରେମ କରି ଏ ବନ୍ଧୁତାକୁ ତୁ ଠକିଦେଲୁ ନା?
ଆରେ ନା ନା, ସେମିତି ନୁହେଁ।
ତାହେଲେ ଆସ, ଜଲ୍ଦି ଏଠିକି ଆସ, ଏଠି ତମର ଆମେ ବାହାଘର କରିବା। ଆସ ଚାନ୍ଦିନୀ, ଆସ ବିରାଜ।
କଣ ଏଥର ତୋ ମନ ଖୁସି ଗଲା ତ? ଆରେ ନାଚ, ଖୁସିରେ ନାଚ।
ନା ବିରାଜ, ଆଜି ଖୁସିରେ ନାଚିଥାନ୍ତି ଯଦି ଖୁସି ହେବା ଲୋକଟା ମୋ ପାଖରେ ଥାନ୍ତା,
କିଏ କିଏ ସିଏ?
ଯାହା ପାଇଁ ଆଜି ଚାନ୍ଦିନୀ ଭାଉଜ ନୂଆ ଦୁନିଆ ଦେଖିଛନ୍ତି।
କିଏ କିଏ ସେ ଲୋକ?
ସେ ଆଉ କେହି ନୁହଁରେ, ତୁ ଯାହାକୁ ସବୁବେଳେ ସନ୍ଦେହ କରୁ, କାଳେ ସେ ତୋ ଚାନ୍ଦିନୀ ଭାଉଜଙ୍କୁ ତୋଠୁ ଛଡେଇ ନବ।
ଆରେ, ତା ମାନେ ସୁରୁଜା?
ହଁ, ସୁରୁଜା। ସେ ନିଜ ଆଖି ଦୁଇଟି ବିକ୍ରି କରି 2 ଲକ୍ଷ ଟଙ୍କା ଡିପୋଜିଟ୍ କଲା। ଆଉ ଗଲାବେଳେ କହିଦେଇ ଗଲା, ଡାକ୍ତର ବାବୁ, ବିରାଜ ସହିତ ଚାନ୍ଦିନୀର ବାହାଘର କରିବ, କାରଣ ଚାନ୍ଦିନୀକୁ ନେଇ ବିରାଜ ସବୁବେଳେ ଖୁସିରେ ରହିବ।
ଓ ମାଇ ଗଡ୍, ଏ ମୁଁ କଣ କଲି? ଏମିତି ମଣିଷକୁ ପାଖରେ ପାଇ ହଜେଇ ଦେଲି।
ଡାକ୍ତର ବାବୁ, ମୋ ସୁରୁଜା ଏବେ କୋଉଠି? ମୁଁ ଏବେ ତାକୁ ଦେଖା କରିବାକୁ ଚାହେଁ, ମତେ ତା ପାଖକୁ ନେଇ ଚାଲ।
ଯଦି ତା ଠିକଣା ମୋ ପାଖରେ ଥାନ୍ତା, ତାକୁ ମୋ ପାଖକୁ ମୁଁ ଆଣିପାରିଥାନ୍ତି।
ନାଇଁ, ମୋ ସୁରୁଜା ତା ଚାନ୍ଦିନୀକୁ ଛାଡି ଯାଇପାରିବନି, ଯାଇପାରିବନି। ଏ ଚାନ୍ଦିନୀର ଆଖି ଦିଟା ଥାଉ ଥାଉ ମୋ ସୁରୁଜା ଆଖିର ଆଲୁଅ ଲିଭିଯିବ କେମିତି? ଏ ବିରାଜ, ତମେ ମତେ ମୋ ସୁରୁଜା ପାଖକୁ ନେଇ ଚାଲ, ନେଇ ଚାଲ।
ମୁଁ ତମକୁ କଥା ଦଉଛି ଚାନ୍ଦିନୀ, ଯେମିତି ହଉ ଏ ସୁରୁଜାକୁ ଏ ଘରକୁ ଫେରେଇ ଆଣିବି।
ପାଗଳାଟା କୋଉଠି ଖାଉଥିବ, କୋଉଠି ଶୋଉଥିବ ସେ, ଆଉ କୋଉଠି ରହୁଥିବ? ବିନା ଆଖିରେ ସେ କେମିତି ବଞ୍ଚୁଥିବ?